ସରକାର ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଅନେକ ଯୋଜନା କରିଛନ୍ତି। କିଭଳି ମହିଳାମାନେ ନିଜ ଗୋଡ଼ରେ ଛିଡ଼ା ହେବେ, ତା ସହ ନିଜକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିବେ, ସେଥିପାଇଁ ଏସ୍ଏଚ୍ଜି ଗ୍ରୁପ୍ ବା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଏନେଇ ଯୋଜନା କରିଛନ୍ତି ସରକାର। ଆଉ ମହିଳାମାନେ ମଧ୍ୟ ସେଥିରେ ନିଜକୁ ସାମିଲ କରି ଭଲ ଦି ପଇସା ରୋଜଗାର କରିବା ସହ ନିଜ ପରିବାରକୁ ଆର୍ଥିକ ସ୍ୱାବଲମ୍ବୀ କରିପାରିଛନ୍ତି। ଏହି ଆର୍ଥିକ ସ୍ୱାବଲମ୍ବୀ ଯୋଜନାରେ କୌଣସି ଦୁର୍ବୃତ୍ତ ବାଧକ ସାଜି ଏହି ଯୋଜନାରେ ସାମିଲ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ହତୋତ୍ସାହ କରିବା ସହିତ ଆର୍ଥିକ ମେରୁଦଣ୍ଡ ଭାଙ୍ଗିବା ପାଇଁ ଲିଜ୍ ନେଇଥିବା ପୋଖରୀରେ କରିଥିବା ମାଛ ଚାଷକୁ ବିଷ ପକାଇ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ନତକାଇ ପଞ୍ଚାୟତର ବାଘୁଆ ପୋଖରୀରେ। ଗତ ଫେବୃଆରୀ ମାସରେ ମା ବୁଢ଼ୀ ଜାଗୁଳାଇ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ସ୍ଥାନୀୟ ନତକାଇ ପଞ୍ଚାୟତର ନିଲାମରେ ନେଇ ମାଛ ଚାଷ ଆରମ୍ଭ କରିଥିଲେ। ମହିଳାମାନେ ପୋଖରୀରେ ନିଲାମ ନେବା ଦିନଠାରୁ ପୋଖରୀକୁ ପରିଷ୍କାର ପରିଚ୍ଛନ୍ନ ରଖି ରୋହି, ଭାକୁର, ସିଲଭର କପ୍ ମାଛର ଯାଆଁଳ ଛାଡ଼ି ପୋଖରୀର ତଦାରଖ କରୁଥିଲେ। ମହିଳାମାନେ ନିଜ ଘର କାମ କରିବା ସହ ମାଛ ଚାଷ କରିଥିବା ଏହି ବାଘୁଆ ପୋଖରୀର ରୀତିନୀତି ଭାବେ ଖୁବ୍ ଯତ୍ନ ନେବା ସହ ରାତିରେ ଜଗୁଆଳି ବି ନିଯୁକ୍ତି କରିଥିଲେ। ହେଲେ ଗତ ରାତିରେ କେହି ଖଳ ପ୍ରକୃତିର ଦୁର୍ବୃତ୍ତ ସୁବିଧା ସୁଯୋଗ ଦେଖି ଏହି ପୋଖରୀରେ ବିଷ ପକାଇ ମାଛ ସବୁ ମାରିଦେଇଥିବା ଲିଖିତ ଅଭିଯୋଗ ନିଶ୍ଚିନ୍ତକୋଇଲି ଥାନାରେ ହୋଇଛି। ଏପରିକି ବିଷର ପ୍ରକ୍ରିୟାରେ ପୋଖରୀର ଚାରିପାଖ ମଧ୍ୟ ଦୁର୍ଗନ୍ଧମୟ ହୋଇଛି।
କିଛି ଅସାମାଜିକ ଲୋକ ତ ତାକୁ ମାନେ ମାରି ଦେଇଛନ୍ତି କିଛି ବିଷ ପକାଇ, କିନ୍ତୁ ଆମର ଗ୍ରୁପ୍ ମା ବୁଢ଼ୀ ଜାଗୁଳେଇ ସେ ପକେଇଥିଲେ, ମାଛ ସେଠି ଚାଷ କରିଥିଲେ, କିନ୍ତୁ 3 ଲକ୍ଷ ଟଙ୍କା ଏବଭ ଏଥିରେ ଖର୍ଚ୍ଚ ବି ହେଇଥିଲା। କିନ୍ତୁ କିଛି ଅସାମାଜିକ ଲୋକ ଏଥିରେ ଏଇଟା କରିଛନ୍ତି ଆଉ ବିଷ ପକାଇ ମାରିଛନ୍ତି। ଆଉ ଆମେ ନ୍ୟାୟ ଚାହୁଁଛୁ, ଆମର ଯେତିକି ମାନେ କ୍ଷତି ହେଇଛି ତାର ପୂରଣ କରିବାକୁ ଚାହୁଁଛୁ।
3 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ତା ଦେହରେ ଦଳ ସଫା କଲୁ, ଦାନା ଦେଲୁ, ମାଛ ଯାଆଁର ଛାଡ଼ିଲୁ, ଆଉ ଲୋକ ବି ଜଗେଇକିନି ତାଙ୍କୁ ବି ଦେଉଛୁ ପାରିଶ୍ରମିକ। ଏତେ କାର୍ଯ୍ୟ କଲା ପରେ ବି ସେମାନେ ଏମିତି ଆମର ଆଣ୍ଟି ଲୋକ ଆଉ ବିଷ ପକେଇକି ମାରିଦେଇଛନ୍ତି। ଏଇଟା କାଲି ରାତିରେ ଏ କାମ ହେଇଛି। ଆମର ଯେଉଁମାନେ ବି ଜଗୁଆଳ ଥିଲେ ସେମାନେ ବି ଦେଖିଛନ୍ତି, ଦେଖିକି ଆମକୁ ଖବର କହିବାରୁ ଆମେ ଆସି ଆଜି ଏଇ ଷ୍ଟେପ୍ ନେଉଛୁ, ଆପଣଙ୍କୁ ଡକେଇଛୁ। ଆଉ 3 ଲକ୍ଷ ଟୋଟାଲ ସବୁ ଖର୍ଚ୍ଚ ଆମର 3 ଲକ୍ଷ ଉପରେ ଖର୍ଚ୍ଚ ହେଇଛି। ଆମେ ଚାହୁଁଛୁ ଯେ ଆମର ଯେଉଁ ଆଣ୍ଟି ଲୋକ ଏଇଭଳି ଆମର ଏଇସବୁ ଅସୁବିଧା କରିଛନ୍ତି, ତାଙ୍କ ପାଇଁ ନିଶ୍ଚିନ୍ତକୋଇଲି ଥାନା ଆମକୁ ଠିକ୍ କାର୍ଯ୍ୟାନୁଷ୍ଠାନ କରୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଆଉ ଆମ ପାରିଶ୍ରମିକ ଆମକୁ ଠିକ୍ସେ ମିଳୁ। ଗ୍ରୁପ୍ ଗୋଟେ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିକିନି ଏଇସବୁ କାର୍ଯ୍ୟ କରିଛି, ସେ କେତେ କଷ୍ଟରେ ପଇସା ସଂଗ୍ରହ କରିଥିବ, ଆଉ ସେ ପଇସା ଆମେ କେମିତି ପାଇବୁ? ହଁ, ଆମେ ଏଫଆଇଆର ଦେଉଛୁ, କରାଯିବ।
ଆଜି ସକାଳୁ ସକାଳୁ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଆସି ଦେଖନ୍ତି ତ ଚାଷ କରିଥିବା ମାଛ ସବୁ ମରି ପୋଖରୀରେ ଭାସୁଛନ୍ତି। ଖାଲି ମାଛ ନୁହନ୍ତି, ପୋଖରୀରେ ଥିବା ଅନ୍ୟ ଜୀବ ଯଥା କୋଚିଆ, ବେଙ୍ଗ ଓ ସାପ ମଧ୍ୟ ମରି ପାଣିରେ ଭାସୁଥିବା ଦେଖିଥିଲେ। ଏହି ମାଛ ଚାଷ ପାଇଁ ମହିଳାମାନେ ବିଭିନ୍ନ ପ୍ରକାର ଧାର ଉଧାର ଏବଂ ଋଣ କରି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ମାଛ ଚାଷ କରିଥିଲେ।
ପୋଖରୀ ହେଉଛି ପଞ୍ଚାୟତ ପୋଖରୀ। ପ୍ରାୟ 6 ମାସ ତଳେ ଆମର ପଞ୍ଚାୟତର ସରକାରଙ୍କ ନୀତି ନିୟମ ଅନୁସାରେ ନିଲାମ ପ୍ରକ୍ରିୟା କରାଯାଇଥିଲା ଏବଂ ଆମ ନତକେଇ ଗ୍ରାମର ମା ବୁଢ଼ୀଜାଗୁଳେଇ ଗ୍ରୁପ୍ ନିଲାମରେ ଅଂଶଗ୍ରହଣ କରିକିରି ନିଲାମ ପାଇଥିଲେ ଏବଂ ନିଲାମ ପାଇକିରି ସେମାନେ ସେ ବାଘୁଆ ପୋଖରୀରେ ମାଛ ଚାଷ କରିଥିଲେ। କିନ୍ତୁ ଆଜି ହଠାତ୍ ସେ ଗ୍ରୁପ୍ର ମେମ୍ବରମାନେ ମୋତେ ଫୋନ୍ କଲେ ଯେ ଆସନ୍ତୁ ଦେଖିବେ ପୋଖରୀର ପରିସ୍ଥିତି ବର୍ତ୍ତମାନ କ'ଣ ହେଇଛି। ପୋଖରୀ ସାରା ବର୍ତ୍ତମାନ ମାଛ, ରୋହି, ଭାକୁର, ସିଲଭର କପ୍ ଏ ମାଛ ସବୁ 300ରୁ 400 ଗ୍ରାମ ଭଳିଆ ଗୋଟା ଗୋଟା ମାଛ ଆଉ ସାପ, ଏମିତିକି ଛୋଟ ଛୋଟ ଦଣ୍ଡିକିରି ସହିତ ସବୁ ଯାକ ମରିକିରି ଭାସୁଛନ୍ତି ଏବଂ ଗଡ଼ିଆ ସାରା ଗୋଟା ଦାନାଦାର ବିଷର ଗନ୍ଧ ବି ଆସୁଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଯେଉଁ କିଛି ଦୁର୍ବୃତ୍ତମାନେ, ଅସାମାଜିକ ବ୍ୟକ୍ତିମାନେ କାଲି ରାତିରେ ଏଭଳିଆ କାଣ୍ଡ କରିଛନ୍ତି ଏବଂ ସେମାନେ ବି ଦାୟିତ୍ୱ ଦେଇକରି ଲୋକ ଜଗାଉଥିଲେ। ଯେହେତୁ ଏତେ ଗୁଡ଼ା ପଇସା ଖର୍ଚ୍ଚ କରିଛନ୍ତି, ସେମାନେ ବି ମୋ ପାଖରେ ଅଭିଯୋଗ କରିଛନ୍ତି। ତେଣୁ ସେଇଟା ପୋଲିସ ପ୍ରଶାସନକୁ ଲିଖିତ ଭାବରେ ଜଣାଇବା ପାଇଁ ମୁଁ ତାଙ୍କୁ କହିଛି। ତା ବାବଦରେ ନିଶ୍ଚିନ୍ତ ଭାବରେ ଯାହା କିଛି କାର୍ଯ୍ୟକ୍ରମ କରାଯାଇପାରିବ ପଞ୍ଚାୟତ ତରଫରୁ ସହଯୋଗ କରାଯିବ ଏବଂ ମୁଁ ଚାହୁଁଛି ଏ ବାବଦରେ ପୋଲିସ ନିଜେ ଆସିକରି ହସ୍ତ ମାନେ ଇନକ୍ୱାରି କରନ୍ତୁ ଏବଂ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ବହୁତ ଦୁଃଖ କଷ୍ଟ ସହକାରେ ତାକୁ ନେଇ ଆଣି ପରିସମାପ୍ତି କରିଦେଲେ। 3 ଲକ୍ଷ ଏବଭ ହବ ଟଙ୍କା ଖର୍ଚ୍ଚ କରିଛନ୍ତି ଏଠି। ତାପରେ କିଛି ଅସାମାଜିକ ଲୋକ ଆଗରୁ ଏମିତି ଥ୍ରେଟିଂ ଦେଉଥିଲେ, ମାଛ ଖାଇବେ, ମାଛ ଖାଇବେ ନା ମାଛର କାତି ଖାଇବେ, ଏମିତି ଥ୍ରେଟିଂ ବି ଦେଉଥିଲେ ଆଗରୁ। ତାପରେ ଏବେ ତାକୁ ବିଷ ପକେଇ ମାଛ ମାରିଦେଇଚିନି। ଆଉ ଏମିତି ସାପ, ବେଙ୍ଗ, ମାଛ ସବୁ ମରି ସଫା ହେଇଯାଇଛି ପୋଖରୀରୁ। ଆଉ ବାଘୁଆ ପୋଖରୀ ଦାବି କରୁଛୁ କି ଯଦି ଏମିତି ଅସାମାଜିକ ଲୋକଙ୍କର କାର୍ଯ୍ୟକ୍ରମ ବଢ଼ି ଚାଲିବ, ସାଧାରଣ ଲୋକ ବଞ୍ଚିବା ଅସମ୍ଭବ ହୋଇପଡ଼ିବ। ତେଣୁ ଏମାନଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଛି, ତେଣୁ ସାଧାରଣ ଲୋକ ରହିବେ କେମିତି, ବଞ୍ଚିବେ କେମିତି? ଯଦି ଆ ଉପରେ ଠିକ୍ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାଙ୍କର ଆହୁରି ଏମିତି ବଢ଼ି ବଢ଼ି ଚାଲିବ ପ୍ରାଦୁର୍ଭାବ।
ବିଷ ପକାଇ ଚାଷ କରାଯାଇଥିବା ମାଛକୁ ମାରିଦେବା ଫଳରେ ଧାର ଉଧାର ଓ ଋଣ କରି ମାଛ ଚାଷ କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଏବେ ବଡ଼ ଚିନ୍ତାରେ। କେମିତି ଫେରାଇବେ ଧାର ଉଧାର ଓ ଋଣ ଟଙ୍କା? ତେଣୁ ଏହି ବିଷ ପକାଇ ମାଛ ମରା ଘଟଣାରେ ସମ୍ପୃକ୍ତ ଦୁର୍ବୃତ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାନଗଲେ ଆଗାମୀ ଦିନରେ ସରକାରଙ୍କ ଏହି ସଫଳ ଯୋଜନାରୁ ବିମୁଖ ହୋଇଯିବେ ଗ୍ରାମୀଣ ମହିଳାମାନେ। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।